ସେବା କରିକି ତାଙ୍କ ମାତାଜୀ ହେଇକି ରହିବି। ହେଲେ ତାଙ୍କୁ ବି ବିଦା କରିଦେଲାନି। ମୁଁ ଏବେ କଣ କରିବି ଯେ? ବକରା ବା, ତୁମେ କୃଷ୍ଣ ରୂପରେ ଆସିଛ?
ତତେ କହିଥିଲି ନା ବିଲେଇ, କୃଷ୍ଣ ହେଇକି ଆସିବି, ଆଣ୍ଠୁଆ ଗୋପାଳ ହେଇ ତୋ କୋଳରେ ଝୁଲିବି, ତାପରେ ତୋ ମନସ୍କାମନା ପୂର୍ଣ୍ଣ ହବ, ତାପରେ ତୋ ବାହାଘର ହବ।
ସତରେ?
ବଚନ କେତେବେଳେ କୋଉ ରୂପ ଧରେ ବ୍ରହ୍ମା ବି ପାରିବେନି ଜାଣି। ବସନ୍ତ ଆସିଲେ ମୁଁ ସୁର ବାବା ହେଇଯାଏ, ମଳୟ ଆସିଲେ ମୁଁ କାମେଶ୍ୱରୀ ହେଇଯାଏ, ଆଉ ଫଗୁଣ ଆସିଲେ ମୁଁ ସାରଥୀ ବାବା। ସାରଥୀ ବାବା ହେଲେ ସିମେଣ୍ଟ ଗାଈରୁ କ୍ଷୀର ବାହାର କରେ, ତାପରେ ଆଣ୍ଠୁଆ ଗୋପାଳ, ତାପରେ ପଲକ ସେବା, ଆଉ ତାପରେ
ଆଉ ଡେରି କାହିଁ କରୁଛ? ଆସ, ମୁଁ ଏଠି ବସିବି, ତମେ ଆଣ୍ଠୁଆ ଗୋପାଳ ମୋ କୋଳରେ ଝୁଲିବ। ଆସ।
ହଁ।
ଝୁଲୁରି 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 ଗୋପାଳ ଝୁଲ, ଆଣ୍ଠୁଆ ଗୋପାଳ ଝୁଲ, ଝୁଲୁରି ଗୋପାଳ ଝୁଲ, ଆଣ୍ଠୁଆ ଗୋପାଳ ଝୁଲ, ଝୁଲି ଝୁଲି ଆଣ୍ଠୁଆ ଗୋପାଳ, ଝୁଲି ଝୁଲି ଆଣ୍ଠୁଆ ଗୋପାଳ, ଦିଶୁଥାଏ ଗୁଲୁ ଗୁଲୁ ଗୋପାଳ, ଦିଶୁଥାଏ ଗୁଲୁ ଗୁଲୁ, ଝୁଲୁରି ଗୋପାଳ ଝୁଲ, ଆଣ୍ଠୁଆ ଗୋପାଳ ଝୁଲ।
ମୁଁ ଭୁଲରେ ଆଉ କାହା ଘର ଭିତରକୁ ପଶିଗଲି ନା କଣ? ଏଟା ଗୋଡ଼ କିଏ ହଲଉଛି? ହଁ, ନାଲି ଆମ୍ବ ହଲଉଛି ନା ତୁ ହଲଉଛୁ? ସତେ ତ ଇଏ ମୋ ଘର, କିଏ ହଲେଇଲା ସେଠି? ଆଲୋ ମା ବିଲେଇ, କାହାକୁ ଗୀତ ଗାଇ ଶୋଇ ଦଉଛୁ କି?
ବାବା, ମୁଁ ଆଣ୍ଠୁଆ ଗୋପାଳକୁ ଗୀତ ଗାଇ କୋଳରେ ଶୋଇ ଦଉଛି।
ଆଣ୍ଠୁଆ ଗୋପାଳ ପୁଣି ରାତି ଅଧରେ ଯିଏ ମୋ ଘରକୁ ଆଇଲା ସିଏ ଶୋଇଲା। ଦିନକତେ ବକରା ବାବା ଆଇଲା, ସିଏ କହିଲା ଶୋଇବାକୁ, ଶୋଇଲା। ଇଏ ଆଣ୍ଠୁଆ ଗୋପାଳ ଶୋଇଲାନି। ଶଳା, ମୋ ଘରଟା ହୋଟେଲ ନା ଲଜ ଭାବିଲେ? ଲଜ। ମା ବିଲେଇ, ଇଏ କଣ ଏମିତି ଦୋହଲୁଛି?
ବାପା, ସେ ବା ଝୁଲନ୍ତା ଆଣ୍ଠୁଆ ଗୋପାଳ।
ହଁ।
ମୁଁ କହିଲି ସେ ଝୁଲିବେ, ମୁଁ କହିଲେ ସେ ବନ୍ଦ ହେଇଯିବେ।
ସତରେ? ଆଚ୍ଛା, କହିଲୁ ଦେଖିଆ କେମିତି ସେ ଝୁଲିବ ଆସି।
ଦେଖିବ?
କହିଲୁ ଦେଖିଆ।
ଗୋପାଳ, ଗୋପାଳ, ଏ ଗୋପାଳ, ତମେ ଆସ, ମୋ କୋଳରେ ଝୁଲିବ, ମୋ ବାପା ତମକୁ ଦେଖିବେ। ଆସ। ଝୁଲୁରି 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 ଗୋପାଳ ଝୁଲ, ଗୋପାଳ ଝୁଲ, ଝୁଲୁରି ଗୋପାଳ ଝୁଲ, ଝୁଲି ଝୁଲି ଆଣ୍ଠୁଆ ଗୋପାଳ, ଝୁଲି ଝୁଲି ଆଣ୍ଠୁଆ ଗୋପାଳ।
ହୁକୁଛୁ।
ଆଣ୍ଠୁଆ ଗୋପାଳକୁ ଗୋଇଠା।
ଜାଗା ଦେଖି।
ଅଭିଶାପ ଦେବି।
କଣ?
ଯୋଉ ଗୋଡରେ ମତେ ଗୋଇଠା ମାରୁଛ, ସେ ଗୋଡ ପାରାଲିସିସ୍ ହେଇଯିବ।
ମୋ ଗୋଡ଼ ପାରାଲିସିସ୍ ହବ?
ବାପା, ତମେ ମୋ ଆଣ୍ଠୁଆ ଗୋପାଳ ଗୋଇଠା ମାରିଲ।
ମା ବିଲେଇ, ତୁ ଭାବୁଛୁ ମତେ ନିଶା ହେଇଯାଇଛି?
ଆଉ କଣ ହେଇଛି?
ପାଞ୍ଚଟା କ୍ୱାଟ ପିଇଲେ ମତେ ନିଶା ହବନି।
ହଁ ବା।
ମୁଁ ବାଙ୍କ ବରାଳ। ଏ ଶଳା ଆଣ୍ଠୁଆ ଗୋପାଳ ନୁହେଁ, ଇଏ ହଉଛି ଭଡୁଆ ବକରା। ଆରେ ବକରା, ଏଟା ଭଲ ଖଞ୍ଜଟାଏ ଧରିଛୁ ତୁ। ଆଉ ଇଏ ଜ୍ଞାନ ତତେ କିଏ ଦେଲା ବେ? ସାରଥି ବାବା ନା କିଏ? ଶଳା ଦିନା କେତେ ବାବା ହେଇକି ଆଇଲୁ, ଯା ଖେଳା ଖଞ୍ଜନା କଲୁ କଲୁ, ଏବେ କଣ ହେଇଯାଇଛୁ? ଆଣ୍ଠୁଆ ଗୋପାଳ, ଏ ରାଣ୍ଡି ପୁଅ, ତୋ ଆଣ୍ଠ ଭାଙ୍ଗିଦେବି। ସେମିତି ହେଲା ଅଜିନିଆ, ପେଟ ଗରମ ହେଇଯାଇଛି, ପେଟ ଗରମ। ମୁଁ ତ ଘରେ ରହୁନି, ଆଡ଼େ ସାଡ଼େ ବୁଲାବୁଲି କରୁଛି। ମୋର ବାରଆଡ଼େ ତେର କାମ, ଖାଇବା ପିଇବା ଟ୍ରବୁଲ ହେଇଛି। ମାରେ ଯା ଯା, ଗ୍ୟାସ୍ ହେଇଯାଇଛି, ଗୋଟେ ଗ୍ୟାସ୍ ଟାବଲେଟ୍ ଖାଇଦେବୁ।
ଏ ବାନ୍ତି ସେ ବାନ୍ତି ନୁହଁ, ବାନ୍ତି ହଉଛି ତଳେ ପଡୁଛି କି? ତଳେ ପଡିବ ନାହିଁ, ଇଏ ବାନ୍ତି ତଳେ ପଡିବ ନାହିଁ।
ମାନେ?
ଥଣ୍ଡା ମତଲବ କୋକା କୋଲା, ବାନ୍ତି ମତଲବ ଛୁଆ ପିଲା।
ହଁ ବାପା, ମତେ ବେଳେ ବେଳେ ବାନ୍ତି ଦେଖୁଛି ଆଉ ମୁଣ୍ଡ ବି ବୁଲଉଛି।
ମୁଣ୍ଡ ବୁଲଉଛି।
ଖଟା ଖାଇବା ପାଇଁ ଇଚ୍ଛା ହଉଛି।
ଖଟା ଖାଇବାକୁ ଇଚ୍ଛା ହେଲାଣି? ବ୍ୟସ୍ତ ନାହିଁ, ମୁଁ ବ୍ରହ୍ମପୁର ଗୋଟେ ବଡ ଡବା ଆଣିବି, ଚକା ପକେଇ ବସିକି ଚାଟିକି ଖାଇବ।
ହଇରେ ଶଳା ବକରା, କିନ୍ତୁ ଶଳା ଏଇଆ କଲୁ, ମୋ ଝିଅକୁ ତୁ ଖଟା କହିଦେଲୁ, ଛାଡ଼ିବିନି ତତେ। ବକରା।
କନେଷ୍ଟବଳ ବିକ୍ରମ ରାଠୋର, ତମକୁ ଧରିବା ପାଇଁ ସାର୍ ମତେ ଏଠିକି ପଠେଇଛନ୍ତି।
କଣ ଧରିବା ପାଇଁ?
ଆଉ ତମେ ଯାହା ସବୁ କରୁଛ, ତମ ଝିଅ ମତେ ସବୁ କହିଦେଇଛି, ସବୁ କହିଦେଇଛି।
ହଁ ବାପା, ତମେ ଯାହା ସବୁ କର, ମୁଁ ସବୁ କହିଦେଇଛି, କହିଦେଇଛି।
କଣ କହିଦେଇଛୁ? କଣ କହିଦେଇଛୁ?
ତମେ ଶୁଣ।
କହ।
ଅଜୟ ଭାଇ ଯେତେ ସବୁ ଟଙ୍କା ପଠାନ୍ତି, ହଁ, ତମେ ତାଙ୍କ ଭାଇ ଭାଉଜ ନ ଦେଇ ସବୁ ଚଳୁ କରିଦେଇଛ।
ହଁ, ଅଜୁଆ।
ନାରୀ ନିକେତନ ଝିଅ ପଠେଇ ତମେ ତା ପାଇଁ ଟଙ୍କା ଦଉଛ।
ଦେଖିଲ କଥା।
ଆଉ ସେ କାଞ୍ଚନ ଭାଉଜକୁ ତମେ ସେଇ ନାରୀ ନିକେତନରେ ବିକି ଦେଇଛ।
ଏଟା ଛୋଟିଆ କଥା, ଆଉ କଣ ଅଛି ନା ଏଇ କଥା?
ମୁଖ୍ୟ ସମାଚାର, ଲାଷ୍ଟରେ ମୁଖ୍ୟ ସମାଚାର ପଢାନ୍ତିନି?
କଣ ସେଇଟା?
ଶୁଣନ୍ତୁ ମୁଖ୍ୟ ସମାଚାର।
କଣ ସେଇଟା କହିଲୁ?
ଭୁବନେଶ୍ୱର ସତ୍ୟନଗର କେସ୍। ସେଇ ଯୋଉ କେସ୍, ଖାଲି ଖିଅଟା ବାହାରୁ, ଖିଅ ବାହାରିଲେ ତ ଢିଅ ବାଜିବ।
ଏ ମା ବିଲେଇ, ମୁଁ ଆଜି ଧନ୍ୟ ହେଇଗଲି। ବକରା ଭଳିଆ ଜ୍ୱାଇଁ ପାଇ ମୁଁ ଆଜି ଧନ୍ୟ ହେଇଗଲି। ଏ ବାପା ବକରା, ତୁ ମୋ ଝିଅକୁ ନେଇକିରି ଯା, ଯୌତୁକ ଆକାରରେ ଯାହା ଦବା କଥା ହଠାତ୍ ଦେଇପାରୁନି ମୁଁ। ପଇସା ଛୁଆ ପିଲା 21 ବେଳକୁ ନେଇ ଆସିବି।
ହଁ, ଦବ ଯେ, ତମେ ଗୋଟେ କାମ କର।
କଣ?
ତମେ ଆମ ସାଙ୍ଗରେ ଚାଲ।
ମୁଁ ଯିବି?
ହଁ।
ମୁଁ କୁଆଡ଼େ ଯିବି?
ଆମ ସାଙ୍ଗରେ ଯିବ ଆଉ।
ଆରେ ବାରଆଡ଼େ ତେର କାମ, ମତେ କହୁଛୁ ସମୟ ଅଛି ମୁଁ
ହଁ ବାପା, ତମେ ଆମ ସାଙ୍ଗରେ ଚାଲ। ମୁଁ କଣ ଏଇ ଅବସ୍ଥା ଏକା ଯାଇପାରିବି?
ଆଉ?
ତମେ ଆମ ସାଙ୍ଗରେ ଗଲେ ଆମକୁ ଟିକେ ଖୁସି ଲାଗିବ।
ନା, ଖୁସି ହେଇକି ଯେତିକି ହେଇଛ।
ନା, ତମେ ଆମ ସାଙ୍ଗରେ ଚାଲ।
ମୁଁ କୁଆଡ଼େ ଯିବି?
ଥାନାକୁ ଯିବ।
ଥାନା?
ହଁ।
ସେଠି ମୋର କାମ କଣ?
ସେ ଏଡ଼ିକି ଏଡ଼ିକି ମୋଟା ଖେଚୁଡ଼ି ହଉଛି, ଖାଇବ।
ଏ ତୁ ମତେ ଥାନା ଦେଖାଉଛୁ? ଥାନା? ଇଏ ଥାନା ପ୍ରତିଦିନ ସକାଳୁ ଥାନାକୁ ନ ଗଲେ ତମ ବଡ଼ ଆଉ ମନ ଦୁଃଖ କରନ୍ତି।
କାଇଁ?
କଫି ପିଇବା ପାଇଁ ମୁଁ ଯାଇବା।
ହଁ, ଆ ସେ କଥା କହୁନ, ମୁଁ ଆଜି ଡ୍ୟୁଟିକି ଆସିଲି, ସାର୍ କଫି ଗୋଳିକି ଡିପ୍ ଫ୍ରିଜରେ ରଖୁଛନ୍ତି।
ବେ।
ମୁଁ କହିଲି, ସାର୍, କଫି ତ ଗୋଳୁଛନ୍ତି, ଡିପ୍ ଫ୍ରିଜରେ କାଇଁ ଥୋଇଲେ?
କଣ ହବ?
ନା, ସେ ବରଫ ହେଇଯିବ। ମୁଁ କହିଲି, ଆଜ୍ଞା, ସେ ତ ବରଫ ହେଇଯିବ। ବାଙ୍କ ବରାଳ ଆଇଲା ପରେ ଖାଲି ବରଫ ଖୋଇବି।
ବରଫ ତୁ କହିବୁ ନା ତମ ସାର୍ ଖୋଇବେ? ଇରେ, ଏଇ ହାତରେ କେତେ ଘର ମୁଁ ଭାଙ୍ଗି ଦେଇଛି, କେତେ ସଂସାର ମୁଁ ଉଚ୍ଛନ୍ନ କରିଛି, ଭାଇଟାରୁ ଭାଇକି ଦୂରେଇ ଦେଇଛି, ସ୍ୱାମୀଟାରୁ ସ୍ତ୍ରୀକୁ ଅଲଗା କରିଦେଇଛି। ଆଜି ଶଳା ତତେ ମାରିବି, ମୋ ଝିଅକୁ ଡାଇରେକ୍ଟ ରାଇଣ୍ଡ କରିବି।
ବିକ୍ରମ ରାଠୋର।
ଇରେ, ରାଠୋର ଦେଖାଉଛି, ରାଠୋର। ଆଜି ଶଳା ତ ରାଠୋରକୁ ମୁଁ ଛଡ଼େଇ।
ତାହେଲେ ହେଇଯାଉ।
ହେଲା ତ।
ବାଙ୍କ ବରାଳ ମାର।
ଇରେ ଅଜୁଆ ତୁ!
ଇନ୍ସପେକ୍ଟର ଅଜୟ ପ୍ରଧାନ।
ହଁ, ଆମ ବିଜୁଆ ଅଜୁଆ, ତୁ ଏଠି ରାଗିକି କାଇଁ କହୁଛୁ କି? ଏ ଆଉ ଏଇ ବେଶରେ ଦେଖିଲି, ଭାରି ଖୁସି ହେଇଗଲି। ଏ କଣ ପିଇବୁ କହିଲୁ, ଥଣ୍ଡା ନା ଗରମ? ନା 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 ନା, ଗରମ ହେଲେ ଭଲ ନୁହଁ। ଏ ଓଲ୍ଡ ବକ୍ସା ଗୋଲ୍ଡ ଯାଉ, ତା ସାଙ୍ଗରେ ବାକାଡ଼ି ନିମନ ପଞ୍ଚ କରିଦେବୁ, କଟ ବଚାରା ହବ।
ମଜା ଲାଗିବ।
କଟ ବଚା।
ମଜା ଲାଗିବ ନା?
ମୁଁ ଖର୍ଚ୍ଚ
ମଜା। କହ।
ମତେ ମାରୁଛୁ?
କହ ନା, ଆହୁରି ମାଡ଼ ହବ।
ନା ନା, ମାରିବୁ କହ। ଏ କଣ?
ମୋ ଭାଇ ଭାଉଜଙ୍କୁ ପଠଉଥିବା ଟଙ୍କା ସବୁ କଣ କଲେ?
ଏ ଅଜୁଆ, ତୋ ମୁହଁ କାଇଁ ଅଲଗା ପ୍ରକାର ଦେଖାଗଲାଣି?
ଦେଖାଯିବନି।
ଦୂରେଇକି ଠିଆ ହେଲେ ମୁଁ କହିବି।
କହ।
କଣ କହିବି?
ଏଇଠି ଠିଆ ହେବି, କହ। ମୋ ଭାଇ ଭାଉଜଙ୍କୁ ପଠଉଥିବା ଟଙ୍କା ସବୁ କଣ କଲେ?
ବ୍ୟାଙ୍କରୁ ତୋ ଭାଉଜ କାଞ୍ଚନକୁ ଦେଇଦେ।
ଦେଇଦଉ। ମୋ ଭାଇ ଭାଉଜ ଗଲେ କୁଆଡେ?
କୁଆଡେ କାଇଁ ଯିବେ? ପିଲା ଜଗନ୍ନାଥ ଯାଇଛନ୍ତି, ଜଗନ୍ନାଥ ଧାମକୁ। କାଇଁ କହିଲୁ? ତୀର୍ଥ କରିବାକୁ। ମତେ ଦିନେ କହିଲା, କାଞ୍ଚନ ମଉସା, ତମ ପୁଅ ତ ଆଉ କାମ ଧନ୍ଦା କରିପାରୁନାହାନ୍ତି, ଆଉ ଆମେ କିଛି ଦିନ ତୀର୍ଥ କରିବାକୁ ଯିବୁ। କହିଲି, କୁଆଡ଼େ ଯିବ? ନା କାଶୀ, କାଶୀ ଯିବୁ। କହିଲି, ଏତେ ବାଟ କାହିଁ ଯିବ? ଟଙ୍କା 1000 ଖଣ୍ଡେ ଦିଅ, ପଳେଇ ଯାଅ, 8 ମାସ ଖଣ୍ଡେ ବୁଲିବ। ପୁରୀ ଜଗନ୍ନାଥ ଧାମ ଯାଇଛନ୍ତି।
ସାର୍, ଇଏ ସବୁ ମିଛ କଥା କହୁଛି।
ଇଏ ତ ଫେରିଗଲା। ନାଇଁ ନା, ମିଛ କହିଲି ମୁଁ ତ ଇଏ ଛୁଇଁ କହୁଛି, ମିଛ କାହିଁ କହିବି?
ଇଏ ମାନେ କଣ ଛୁଇଁ କହୁଛୁ?
ତ ମୁଣ୍ଡ ଛୁଇଁ କହୁଛି।
ମୋ ମୁଣ୍ଡ ନା ମୋ
ଆରେ ମତେ ଆଉ ମରିଯିବି ଏ।
କହ।
ଏ ଅଜା, ତୁ ବ୍ୟାଙ୍କ ଯେତେ ଟଙ୍କା ବ୍ୟାଙ୍କରେ ପଠଉ, ମୁଁ ସବୁ ଚଳୁ କରିଦେଇଛି। ମାନା, ତୋ ଭାଇ ଭାଉଜକୁ ନାରୀ ନିକେତନରେ ବିକି ଦେଇଛି। ସେଇଟା ନାରୀ ନିକେତନ ନୁହେଁ, ଦେହ ବଜାର। ଆଉ ସେ ଦେହ ବଜାର ରାଣୀ ମହୁମାଛି ହେଉଛି ପ୍ରମୋଦ ମହାପାତ୍ର ପଛ ସ୍ତ୍ରୀ ମେନକା। ଆଉ ସେ ମେନକାର ଡାଲା ଦଉଛି ତା ସାନ ଭାଇ ମିଠୁ ମଣ୍ଡଳ। ଏ ମତେ ମାରଧର କରନା, ମୁଁ ନିରୀହ ଲୋକ, ସବୁ ସତ କଥା କହିଦେଲି, ପାପ କରିଦେଇଛି ଗୋଟେ ଗୋଟେ ପାପ କରି।
ବିକ୍ରମ, ଏଟାର ବେକରେ ଦଉଡ଼ି ଗୁଡ଼େଇ ଥାନାକୁ ଘୋଷାଡ଼ି ଘୋଷାଡ଼ି ନେଇଯାଅ। ରାମଜାଦା।
ଏ ଅଜୁଆ।
ଏଇଠି ଏନକାଉଣ୍ଟର କରିଦେବି, ଜାଣିଛୁ?
କରନା, ତୋର ଆଗ କରନା ବାପା, ମତେ ବହୁତ ସାହାଯ୍ୟ କରିଛୁ ମୁଁ ପାଠ ପଢିଲା ବେଳେ।
ବିକ୍ରମ, ଗୋଟେ ବିଶେଷ ସୂତ୍ରରୁ ଜଣାଯାଇଛି, ମିଠୁ ମଣ୍ଡଳ ରାଜଧାନୀ ଛାଡ଼ି କଲିକତାରେ ଆଡ୍ଡା ଜମେଇଛି। ସେ ମିଠୁ ମଣ୍ଡଳ ପାଖକୁ ଚାଲି ଆସେ। ନେଇଯାଅ ତାକୁ।
ଇଏ କଣ?
ବନ୍ଧା ହେଲା।
କାଇଁ?
ସାର୍ କଣ କହିଲେ?
କଣ କହିଲେ ସାର୍?
କଣ କହିଲେ?
କହିଲେ କଣ ତୁ ଜାଣିପାରିଲୁନି?
ନା।
କହିଲେ ମଉସାକୁ ପଘାଟା ଦେଇଦବୁ, ସେ ଗାଈ ବାନ୍ଧିବ ତାର। ହୁଡ଼ୁମା ଗାଈ ଖୋଲି ଯାଉ ସବୁବେଳେ ତ, ସେ ପଘା ଛିଣ୍ଡା ହେଇଯାଇଛି। ଭଲ ପଘାଟା ଦବୁ, ସେ ବାନ୍ଧିବ।
ହଁ।
ଠିକ କଥା କହିଲା।
କିନ୍ତୁ ମତେ ସୁବିଧା ଅଲଗା।
କଣ?
ମଉସା ବେକରେ ପଘା ବାନ୍ଧିକି ପଡ଼ିଆରେ ବାନ୍ଧିଦବୁ, ସେ ଚରିବ।
ଓଲଟା କଥା ତତେ ଶୁଭୁଛି।
ସାର୍ କଣ କହିଲେ?
କଣ କହିଲେ?
ବେକରେ ରସି ଲଗେଇ ଘୋଷାରି ଘୋଷାରି ନେଇକି ଯିବାକୁ। ଯେହେତୁ ତମେ ମୋ ଶ୍ୱଶୁର, ତା ଘୋଷାରି ନହେଲେ ମୋ ପ୍ରେଷ୍ଟିଜ ଯିବ।
ନଡ଼ିଆ।
ତେଣୁ ତୁମକୁ ଝୁଲେଇ ଝୁଲେଇ ଦେବି।
ମତେ ଝୁଲେଇବ?
ହଁ।
ନଡ଼ିଆ ବଜେଇବ?
ହଁ।
କେମିତି ଝୁଲେଇବ କହିଲୁ?
ଝୁଲୁରେ ଝୁଲୁରେ ବାକ ବରାଳ ଝୁଲ, ନାଲି ଆମ୍ବ ଖାଇ ଝୁଲ, ଝୁଲୁରେ ବାକ ବରାଳ ଝୁଲ, ନାଲି ଆମ୍ବ ଖାଇ ଝୁଲ, ଚାଲି ଚାଲି ଯିବୁ ତୁ ମାମୁଁ ଘର, ଚାଲି ଚାଲି ଯିବୁ ତୁ ମାମୁଁ ଘରକୁ।
ସେ ଜହ୍ନ ରାଜ୍ୟରେ ମୋ ରାଜକୁମାରୀ ଅଛି। ଆଜି ମୁଁ ମୋ ରାଜକୁମାରୀକୁ ନେଇକି ଆସିବି। ହଁ, ନେଇକି ଆସିବି, ନେଇକି ଆସିବି।
ରାଜକୁମାରୀକୁ ନେଇକି ଆସିଲେ ତମେ ତା ସହିତ କଣ?
ସିଏ ମତେ ଗପ କହିବ, ଗପ କହିବ। ଏଇ, ତମେ ଜାଣିଛ ନା, ମୋ ରାଜକୁମାରୀ ନା ବହୁତ ସୁନ୍ଦରୀ। ହଁ। ଏଇ ଶାମୁକା ଭିତରେ ମୋତି ସିଏ। ଏଇ ଜହ୍ନ ରାଜ୍ୟର ଗପ ସିଏ। ହଁ, ଏଇ ଜହ୍ନ ରାଜ୍ୟର ଗପ।
ତମେ କଣ ତମ ରାଜକୁମାରୀକୁ ଦେଖିଛ?
ଦେଖିଛି ଗୋ, ଦେଖିଛି ଗୋ। ସିଏ ମୋ ପାଖକୁ ଆସେ।
ପାଖକୁ ଆସେ?
ହଁ।
କେତେବେଳେ ଆସେ?
ରାତିରେ, ରାତିରେ ମେଘ ବରସିଲେ।
ଦେଖା ହେଲା ପରେ ତୋରି ସାଥୀ ନୂଆ ଗପ ହେଲା ଦେଖା।
ଶହେ ଜନମକୁ ଥିଲା ବୋଧେ କଥା, ଏ ଜନମେ ହେଲା ଦେଖା। ଅଚିହ୍ନାରେ ଅଚିହ୍ନାରେ ଦୁଇ ଦେହ ଚିହ୍ନା ହେଲା।
ତମ ରାଜକୁମାରୀ ତମ ସହିତ ଦେଖା ହେଲେ ତମେ ତାକୁ କଣ କୁହ?
ମୁଁ କୁହେ, ହେ ରାଜକୁମାରୀ, ନା ତମେ ମତେ ଜାଣିଛ ନା ମୁଁ ତମକୁ ଜାଣିଛି, କିନ୍ତୁ ଆମ ପ୍ରେମ 100 ଜନମର। ହଁ, 100 ଜନମର।
ତାପରେ ତମ ରାଜକୁମାରୀ ତମକୁ କଣ କହେ?
ମୋ ରାଜକୁମାରୀ ମତେ କହେ, ଏ ପ୍ରୟାଗ, ସାତ ଫଗୁଣର ରଙ୍ଗ ଚୋରି କରି ତୋ ଚଲା ବାଟରେ ବୋଳି ଦେବି, ନିଜଠୁ ଅଧିକ ନିଜର କରିବି, ଆଉ କଢେଇଟେ ହେଇ ସବୁବେଳେ ତମ ପାଖେ ପାଖେ ରହିବି, ତମ ପାଖେ ପାଖେ ରହିବି।
କଣ ହେଲା? ତମେ କାନ୍ଦୁଛ କାହିଁକି?
ଏଇ ଦେଖୁନ, ଦେଖ, ରାତି ପଡ଼ିଗଲା, ବର୍ଷା ବି କୁଆଡ଼େ ଛାଡ଼ିଗଲା। ଏଇ ସେ ବୁଢ଼ୀ ଅସୁବିଧା ମୋ ରାଜକୁମାରୀକି ନେଇଯାଉଛି। ଆରେ ନେଇଯାଉଛି, ମୋ ରାଜକୁମାରୀକି ନେଇଯାଉଛି। ଏ ବର୍ଷା!
ତତେ ଥିଲା ଜଣା, ତତେ ଥିଲା ଜଣା। ହେଲା ହେଲା ପ୍ରେମ।
ଏ ବର୍ଷା!
ହେଇଗଲା।
ଆରେ ତୁ କୋଉଠି ଅଛୁ? ଆରେ ଆ, ମୋ ପାଇଁ ଆଉଥରେ ବରସି ଯା। ଏଇ! ଏ ରାତି, ଏ ରାତି, ତୁ କୋଉଠି ଅଛୁ? ଫେରେଇ ଦେ ମୋ ରାଜକୁମାରୀକି ମତେ। ଦେ, ଫେରେଇ ଦେ। ଆରେ ଫେରେଇ ଦେ ମୋ ରାଜକୁମାରୀକୁ।
ଦେଖିଲ, ମୁଁ କଣ ତମ ରାଜକୁମାରୀ ପରିକା ଦେଖାଯାଉନି?
ରାଇଟ୍, ରାଇଟ୍, ତମେ ଠିକ ମୋ ରାଜକୁମାରୀ ପରି ଦେଖାଯାଉଛ। ଏ ରାଜକୁମାରୀ, ତମେ ସବୁଦିନ ମୋ ପାଖେ ପାଖେ ରହିବ ନା?
ତମେ ଯଦି ମୋ କଥା ମାନିବ, ତାହେଲେ ମୁଁ ସବୁଦିନ ତମ ପାଖରେ ରହିବି।
ମାନିବି। ତମେ ଯାହା କହିବ ମୁଁ ସବୁ ମାନିବି। କଣ କହୁଛ କହୁନ, କୁହ କୁହ।
ତମେ ସବୁଦିନ ଔଷଧ ଖାଇବ।
ଔଷଧ?
ଖାଇବନି ତ? ଠିକ ଅଛି।
ନାଇଁ, ମୁଁ ଖାଇବି। ତମେ ଯୋଉ ଔଷଧ ଦବ ମୁଁ ସବୁ ଖାଇବି। କଣ ଔଷଧ ଦଉଛ ଦଉନ, ଦିଅନ୍ତୁ।
ଆସ।
ହେଲା ହେଲା ପ୍ରେମ ହେଇଗଲା, ହେଲା ହେଲା ପ୍ରେମ ହେଇଗଲା।
ଔଷଧ ଖାଇଦେବି।
ଦେଖିବି, ଯାଅ, ଏବେ ସୁନା ପିଲାଟି ପରି ଶୋଇପଡ଼ିବ, ଯାଅ।
ଏ ରାଜକୁମାରୀ, ତମେ ମୋ ସହିତ ଯିବନି? ନାଇଁ ନାଇଁ, ତମେ ମୋ ସହିତ ଯିବ, ତାହେଲେ ସେ ବୁଢୀ ଅସୁନ୍ଦା ତମକୁ ମାରିଦବ। ନାଇଁ, ଆସ।
ତମେ ଯାଅ, ମୁଁ ତମ ପଛେ ପଛେ ଯାଉଛି।
ନାଇଁ, ତମେ ନଗଲେ ମୁଁ ଜମା ଯିବିନି।
ତମେ ନଗଲେ ମୁଁ ପଳେଇବି ଯେ। ତମେ ଯାଅ।
ଯିବି?
ହଁ, ଯାଅ। ଆରେ ଯାଅ।
ହେଲା ହେଲା ପ୍ରେମ ହେଇଗଲା।
ଏଇ ଠାକୁରେ, କାହିଁକି ମତେ ଏମିତି ଚାରି ଛକରେ ଛିଡ଼ା କରି ବାଟବଣା କରିଦଉଛ? ମୋ ଜ୍ୟୋତି ବଣ୍ଟିକୁ ବାହା ହେଇଗଲା। ମୋ ଜ୍ୟୋତି ଯେତେବେଳେ ଦିଦି ବୋଲି କହି ମତେ କୋଳେଇ ନଉଛି, ମୁଁ ତାକୁ ମିଛ ପରିଚୟ ଦଉଛି। ମୋତି କିଏ ମୁଁ ତାକୁ ଚିହ୍ନିନି କି ଜାଣିନି। ମୋର ପାନ କେତେ ଦିନ, କେତେ ଦିନ ନିଜକୁ ଲୁଚେଇ ରଖିବି? କେମିତି ବା ସତ କଥାଟା କହିଦେବି? ସତ କହିଦେଲେ ମୋ ଜ୍ୟୋତିର ସଂସାର ଭାଙ୍ଗିଯିବ। ଗୋଟେ ପଟେ ଜ୍ୟୋତି ଆଉ ଗୋଟେ ପଟେ ବଣ୍ଟିର ଶେଷ, ଗୋଟେ ପଟେ ପ୍ରୟୋଗ ପ୍ରେମ ଆଉ ଗୋଟେ ପଟେ ବିବେକ ଅଙ୍କଲଙ୍କର ଭଲ ପାଇବା। ମୁଁ ଆଜି ଗୋଟେ ଚାରି ଛକର ମଣିଷ ହେଇ ଛିଡ଼ା ହେଇଛି। ନା, ଏମିତି ଗୋଟେ ଅଗ୍ନି ପରୀକ୍ଷାକୁ ସାମ୍ନା କରିବା ଆଗରୁ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ମା, ମୁଁ ଚାଲିଗଲେ ମୋ ପାଗଳ ପୁଅଟା ମରିଯିବ। ଜାଣିଛୁ, ଗୋଟେ ପାଗଳର ସେବା କରିବାଟା ଯେ କେତେ କଷ୍ଟ। ଖାଲି ତ ପାଗଳର ସେବା କରୁନୁ, ଯେମିତି ଏ ଘରର ସବୁ ଯାକ ଦାୟିତ୍ୱ ନିଜେ ନିଜେ ନେଇଯାଇଛୁ। ଏମିତିକି ମୁଁ ଔଷଧ ଖାଇଲି କି ନ ଖାଇଲି ତାର ମଧ୍ୟ ତଦାରଖ କରୁଛି। ସତ କହିଲୁ, ଏ ଘରର ବଡ଼ ବୋଉର ଦାୟିତ୍ୱ କଣ ନିଜ ମୁଣ୍ଡ ଉପରକୁ ନିଜେ ତୁ ନେଇଯାଇଛୁ?
ନାଇଁ, ମୁଁ ତ ସେମିତି କିଛି ବି କରୁନି।
ନା ଅଛି ରକ୍ତର ସମ୍ପର୍କ, ନା ଅଛି ପାରିବାରିକ ସମ୍ପର୍କ। ସମ୍ପର୍କ କୋଉଠି ନଥାଏ ରେ ମା। ମଣିଷର ଭଲ ମନ୍ଦ, ସୁଖ ଦୁଃଖ, ହାନି ଲାଭରେ ଯେ ମଣିଷ ପାଖେ ପାଖେ ଥାଏ, ତାକୁ ହିଁ କୁହନ୍ତି ସମ୍ପର୍କ। ସେ ସମ୍ପର୍କର ରସିଟାକୁ ମୋ ଗୋଡ଼ରେ ଏମିତି ଭିଡ଼ି ଦେଇଛୁ ଯେ ତାରି ଋଣ ପରିଶୋଧ କରିବା ପାଇଁ ମୁଁ ନିଜକୁ ନିଜେ ଗୋଟେ ଡିସିସନ ନେଇଛି।
କି ଡିସିସନ ନେଇଛନ୍ତି ଆପଣ?
ମୁଁ ଡିସିସନ ନେଇଛି, ମୋ ପ୍ରୟାଗର ବ୍ରେନ୍ ଅପରେସନ ହେଇଗଲା ପରେ ତା ସହିତ ତୋର ବାହାଘର କରିବି।
ନା, ଏଇଟା କେବେ ବି ସମ୍ଭବ ନୁହଁ। ଏଇଟା କେବେ ବି ହେଇପାରିବନି।
କାହିଁକି ହେଇପାରିବନି ମା? ତା କଣ ପାଗଳ ବୋଲି ଘୃଣା କରୁଛୁ?
ନାଇଁ।
ତୁ ଜାଣିନୁ ଝିଅ, ମୁଁ ଅନେକ ନ୍ୟୁରୋଲୋଜିଷ୍ଟଙ୍କ ସହିତ କଥା ହେଇଛି। ମୋ ପ୍ରୟାଗର ବ୍ରେନ୍ ଅପରେସନ ହେଲେ ନୋ ଡାଉଟ୍ ସେ ଭଲ ହେଇଯିବ।
ଦେଖନ୍ତୁ,
ସତ କହିଲୁ ମା, ତୋର କଣ ଦୁନିଆରେ କେହି ନାହାନ୍ତି? ତୁ କଣ ଏକା? ଜାଣିଛୁ ଝିଅ, ବର୍ତ୍ତମାନ ବୟସରେ ଏକା ଏକା ବଞ୍ଚିଯିବାଟା ଖୁବ୍ ସହଜ, କିନ୍ତୁ ପରିଣତ ବୟସରେ ଏକା ଏକା ବଞ୍ଚିବାଟା ଯେ କେତେ କଷ୍ଟ, ସେ କଥା ମୋ ବ୍ୟତୀତ ଅନ୍ୟ କେହି ଜାଣିନାହାନ୍ତି। ଛାଡ଼ ସେ କଥା। ମୁଁ ତୋତେ କଥା ଦଉଛି, ଆସନ୍ତା ମାସରେ ପ୍ରୟାଗକୁ ତୁ ଭେଲୋର ନେଇଯିବି। ଯେତେ ଟଙ୍କା ଲାଗିବ ସବୁ ଖର୍ଚ୍ଚ କରିକି ମୁଁ ରାଜି ଅଛି। ଆଉ ମୋ ପ୍ରୟାଗ ଭଲ ହେଇ ଆସିଲା ପରେ ତମ ଦି ଜଣଙ୍କର ଧୁମଧାମରେ ମୁଁ ବାହାଘର କରିବି। ଏମିତିକି ଏ ଜଗଦେବ ପ୍ୟାଲେସଟାକୁ ପୁରା ଝଲସେଇ ଦେବି। ମାରେ, ଅନେକ ସମୟ ହେଲା ମୁଁ ବିଶ୍ରାମ ନେଇନି। ତୁ ମୋ ପୁଅ ପାଖେ ପାଖେ ଥା, ମୁଁ ଯାଉଛି ଟିକେ ବିଶ୍ରାମ ନେବି। ହେଲା ମା?
ଆଉ ଗୋଟେ ଅଗ୍ନି ପରୀକ୍ଷା। ସାନ ଭାଇର ସିନ୍ଦୁର, ବଡ ଭାଇର ସ୍ତ୍ରୀ। ମୁଁ ଯଦି ତାକୁ ମୁଁ ଏସବୁ କରିବି ତ କଣ? ସାନ ଯା ନା ସାନ ସାଉତୁଣୀ? ମତେ ଏଠି କିଛି ଗୋଟେ ନିଷ୍ପତ୍ତି ନେବାକୁ ପଡ଼ିବ। କିଛି ଗୋଟେ ନିଷ୍ପତ୍ତି ନେବି ମୁଁ।
କି ନିଷ୍ପତ୍ତି ନେବ ତମେ?
ତମେ ଏଠି କଣ କରୁଛ? ଅଧରାତିରେ ନିଜ ସ୍ତ୍ରୀ ବେଡରୁ ଉଠି ଆସିବା ପାଇଁ ତମ ବିବେକ କିଏ ତମକୁ ବାଧା ଦେଲାନି?
ତମେ କଣ ମୋ ସ୍ତ୍ରୀ ନୁହଁ? ମୁଁ କଣ ତମକୁ ମାଟିରେ ବସି ବାହା ହେଇନି? ତମ କଥାରେ ମୁଁ କଣ ସିନ୍ଦୁର ଦେଇନି? ଆରେ ମୁଁ କଣ ତମ ସ୍ୱାମୀ ନୁହଁ?
ସ୍ୱାମୀ, ସ୍ୱାମୀର ସଂଜ୍ଞା କଣ ଜାଣିଛ? ସିନ୍ଦୁରର ମାନେ କଣ ବୁଝେଇ ଦେଇପାରିବ? ସ୍ତ୍ରୀର ଅଧିକାର କହିପାରିବ ତମେ ମତେ?
ମୁଁ ମାନୁଛି ମୋତି, ତମ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ। ହେଲେ ମୁଁ ତମକୁ ଭୁଲି ପାରୁନି ମୋତି। ମୁଁ ତମକୁ ବହୁତ ଭଲ ପାଏ। ଏ ମୋତି,
ଏକଦମ ଚୁପ୍। ମତେ ମୋତି ବୋଲି ଡାକିବାର ଅଧିକାର ତମର ନାହିଁ। ତମେ ମୋ ଜୀବନଟାକୁ ବର୍ବାଦ କରିଦେଇଛ। ମତେ ସାତ ରଙ୍ଗର ସ୍ୱପ୍ନ ଦେଖେଇ ତମେ ମତେ ରଙ୍ଗହୀନ କରିଦେଇଛ। ଆଇଫୋନ କରିବାର ଆଶା ଦେଖେଇ ତମେ ମତେ ଠକି ଦେଇଛ। ଘର ବୋଝ ହବାର ଭରସା ଦେଇ ତମେ ମୋ ପାଇଁ ତାଳା ବୋଝ ସାଜିଛ। ମୋ ପାଖରେ ହସିବାର ଠାଇ ନାହିଁ। ଆଜିକାଲି ଡହଡହ ଘର, ଆଉ ଯୋଉ ଘରରେ ମୁଁ କେବଳ ସେଠି ମର
ମୋତି, ପୁଣି 7 ବର୍ଷ ପରେ ମୋ ଭଉଣୀ ବାପୁକୁ ବିକି ଦେବାକୁ ଯାଉଛି ସାତ ରଙ୍ଗର ସୁନେଲି ସ୍ୱପ୍ନକୁ। ହେଲେ ଏଥର କଥା ଦଉଛି, ତମ ହାତ ଧରି ସାରା ଜୀବନ ଚାଲିବାକୁ ମୁଁ ନିଷ୍ପତ୍ତି ନେଇସାରିଛି। ଆସ, ଆମେ ରାତିରେ ଘର ଛାଡ଼ି ଚାଲିଯିବା। ଆସ, ଆମେ ଚାଲିଯିବା।
ଏତେ ବେଇମାନ ତମେ, ଏତେ ନୀଚ ତମ ଭାବନା, ଏତେ କଦର୍ଯ୍ୟ ତମ ମନ। ଚୁପ୍। କହୁଛି ପରା, ମୋତି ବୋଲି ଡାକନି ମତେ। ତମର ଏଇ ମୋତି ଡାକଟା ଯଦି ତମ ବାପାଙ୍କ କାନରେ ବାଜିଯିବ, ତମର ଏଇ ମୋତି ଡାକଟା ଯଦି ମୋ ଭଉଣୀ ଜ୍ୟୋତି ଶୁଣିବ, ତାହେଲେ ସବୁ ଭୁଲିଯିବ। ତମେ କେବଳ ମୋ ଜ୍ୟୋତିର।
ଜ୍ୟୋତି ସାଙ୍ଗରେ ମୋର କିଛି ବି ସମ୍ପର୍କ ନାହିଁ। ମୋ ସାଙ୍ଗରେ କୌଣସି ସମ୍ପର୍କ ରଖିବାକୁ ଚାହୁଁନାହାନ୍ତି। ଆମେ ଗୋଟାଏ ଛାତ ତଳେ ରହୁଛୁ ସତ, ହେଲେ ଆମ ଭିତରେ ଅଛି ଗୋଟାଏ ଲକ୍ଷ୍ମଣ ରେଖା। ତାର ସିଏ ମତେ ଦେଖୁଛି ନା ମୁଁ ତାକୁ ଦେଖୁଛି।
ମୁଁ ତମକୁ ହାତ ଯୋଡୁଛି ବଣ୍ଟି, ଆମ ଦି ଜଣଙ୍କ ଭିତରେ ଥିବା ଲକ୍ଷ୍ମଣ ରେଖାଟାକୁ ତମେ ଲିଭେଇ ଦିଅ।
ମୁଁ ତମକୁ ହାତ ଯୋଡୁଛି, ପ୍ରତାରଣା ନିଆଁରେ ଜଳିଛି, କାହିଁକି ନା ପ୍ରେମ ବଦଳରେ ମୁଁ ତମକୁ ଦେଇଛି ଧୋକା।
ବା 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 ବା!
ନାଇଁ, ମାର ତାଳି।
ବାପାରେ ପ୍ରେମ! ତମେ ରାତି ଅଧରେ ନିଜ ସ୍ତ୍ରୀ ବେଡରୁ ଉଠି ଆସି ଗୋଟେ କ୍ୟାଟ୍ ସହିତ ପ୍ରେମ କରିବାକୁ ତମର ଟିକେ ଲାଜ ଲାଗୁନି? ଏତେ ନିର୍ଲଜ୍ଜ ତମେ।
Don't talk anymore, Jyoti.
But why? ଗୋଟେ କ୍ୟାରେଟାକର ଯିଏ ଟଙ୍କା ନେଇ ତମ ବଡ଼ ଭାଇର ସେବା କରିବାକୁ ଆସିଛି, ତାକୁ ତମେ ପ୍ରେମ ଭିକ୍ଷା କରୁଛ? ହଁ, ତମ ଖାନଦାନ ବଂଶ ଉପରେ ଏତେ ଟ୍ରାଡିସନ କଣ ଏଇଆ? ଚାକରାଣୀ କେୟାରଟେକର ମାନଙ୍କ ରିଲେସନ ରଖିବା? ଛି, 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 ଛି! ତମର ଗୋଟେ ଷ୍ଟାଣ୍ଡାର୍ଡଲେସ୍ ପୁଅକୁ ବାହା ହେଇ ମୋ ଲାଇଫଟା ପୁରା ବର୍ବାଦ ହେଇଗଲା।
ଆମ ସ୍ୱାମୀ ସ୍ତ୍ରୀ ଭିତରେ ପଶିବାକୁ ତୁ କିଏ?
ହୁଁ? ସାମାନ୍ୟ ଗୋଟେ କେୟାରଟେକର, ଆଉ କେୟାରଟେକର ମୋଠୁ ମୋ ସ୍ୱାମୀକି ଛଡ଼େଇ ନେବୁ? ନୋ ନୋ, ନେ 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 ନେ। ସେଦିନ ତା ନାଁଟା ମତେ କଣ କହିଥିଲୁ? ହୁଁ? ରୂପା। ସତରେ ତୋ ରୂପଟା ନା ବହୁତ ସୁନ୍ଦର ହେଇଛି। ଆରେ ଯାଉନୁ, ଯା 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 ଯା, ବାହାର ଯା, ହୋଟେଲ ଯା, ବାହାର ଫୁର୍ସତ ରାତେ ଗୋଟା ବହୁତ ଟଙ୍କା ଇନକମ୍ କରେ। You be control, Prateek Jagdev. You be control. ତମେ ଯେ ବଡ଼ ଉପରେ ଅଭିନୟ କରୁନ, ତମ ସେ ଅଭିନୟ ସବୁ ମୁଁ ଧରା ପକେଇବି। ଆଉ ତମ ରୁମରେ ଧୋକାବାଜକୁ ମୁଁ କେବେ ବି ଜାଣିବିନି। ଚିତ୍କାର କରନି। ଶୁଣ, ତମ ଦୁଇଙ୍କର ପ୍ରେମ ସମ୍ପର୍କକୁ ଏଇ ଚାରି କାନ୍ଥ ଭିତରେ ରହିବାକୁ ଦିଅ, ଆଉ ତା ନହେଲେ ମୋ ବାବାଙ୍କୁ କହିବାକୁ ବାଧ୍ୟ ହେବି।
କିଛି କରିବନି। ଜ୍ୟୋତି, ମୁଁ ତମ ହାତ ଉଠୁଛି, ତମେ ତାଙ୍କୁ କିଛି ବି କରିବନି ପ୍ଲିଜ। ମୁଁ ତମ ହାତ ଉଠୁଛି।
ଆଉ ଓଇ ସେ
ବାବୁଆଣୀ, ଏଇଟା କିନ୍ତୁ ଠିକ ହେଲାନି ବାବୁଆଣୀ।
ଆଚ୍ଛା, ତାହେଲେ ମ୍ୟାଡାମ କୋଉଟା ଠିକ? ମୋ ସ୍ୱାମୀ ମୋ ବେଡରୁ ରାତି ଅଧରେ ଉଠି ଆସିବାଟା କଣ ଠିକ? ମୋ ଗୋଟେ କେୟାରଟେକର ସହିତ ପ୍ରେମ କରିବା ଠିକ ନା ମୋ ସଂସାର ଭାଙ୍ଗିଯିବା ଠିକ?
ବାବୁଆଣୀ, ମତେ ବିଶ୍ୱାସ କରନ୍ତୁ ବାବୁଆଣୀ।
ବିଶ୍ୱାସ ପୁଣି ତତେ? ଯା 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 ଯା, ତୁ ଗୋଟେ ଚରିତ୍ରହୀନ, ତୁ ଗୋଟେ କଳଙ୍କିନୀ, ତୁ ଗୋଟେ ବଳଦର। ସାମାନ୍ୟ ଗୋଟେ କ୍ୟାରଟେକର ତୁ ମୋ ଉପରକୁ ହାତ ଉଠେଇଲୁ, ପୁଣି ମୋ ଉପରକୁ? ଶୁଣ, ଆଜି ଏ ଘରେ ମୁଁ ସମସ୍ତଙ୍କୁ ଚିତ୍କାର କରି କହିବି ଏ କ୍ୟାରଟେକର ରୂପା।
ମୁଁ କେୟାରଟେକର ରୂପା ନୁହଁ, ମୁଁ ତ ଦିଦି ମୋତି।
ଜୀବନ ଏମିତି ଗୋଟେ କଣ କହିଲୁ ତୁ? ଆଉ ଥରେ କହିଲୁ।
ମୁଁ ତ ଦିଦି ମୋତି।
ମୁଁ ଜାଣିଥିଲି ଲୋ, ମୁଁ ଜାଣିଥିଲି ତୁ ମୋ ଦିଦି ବୋଲି। ଆଉ ଏଇ କଥାଟା ମୁଁ ତୋ ମୁହଁରୁ ଶୁଣିବା ପାଇଁ ଚାହିଁଥିଲି, ଆଉ ସେଇଥିପାଇଁ ମୁଁ ଏସବୁ ନାଟକ କରୁଥିଲି। ଦିଦି, ତୁ ମୋ ସହିତ ଏମିତି ଛଳନା କାହିଁକି କଲୁ? ହଁ? ତୁ ମୋ ସହିତ ଛଳନା କାହିଁକି କଲୁ?
କଣ କହିବି ଲୋ ତୋତେ? ସେଦିନ ବଣ୍ଟିକୁ ପାଇ ତା ହାତ ଧରି ଚାଲି ଆସିଲି, ଆଉ ତାପରେ ରାକ୍ଷସୀ ବାବା ମୋ ଜୀବନଟାକୁ ବର୍ବାଦ କରିଦେଲା, ମୋ ଜୀବନଟାକୁ ବର୍ବାଦ କରିଦେଲା।
ସବୁ ବଦଳି ଗଲା ଲୋ ଦିଦି। ଆମ ଦି ଭଉଣୀଙ୍କ ଭାଗ୍ୟ ପୁରା ଓଲଟ ପାଲଟ ହେଇଗଲା। ତୁ ଜାଣିଛୁ, ତୋ ସନ୍ଧାନରେ ଯେତେବେଳେ ବାବା ଆଉ ନ ପାଇଲୁ, ଆମେ ଦି ଜଣ ପୁରା ବ୍ୟସ୍ତ ହେଇଯାଇଥିଲୁ। ଦିଦି, ସେ ଅଜୁ ନା, ଅଜୁ ମତେ ଧୋକା ଦେଲା। ଆଉ ବଣ୍ଟିକୁ ତ ବରବେଶରେ ଦେଖିଲା ପରେ ତା ସହିତ ମୋ ବାହାଘର କରିବି ବୋଲି ବାବା ଜମା ବି ରାଜି ହେଲେନି, କିନ୍ତୁ ମୁଁ ରାଜି ହେଇଥିଲି। କାହିଁକି ଜାଣିଛୁ?
ଯିବା ପାଇଁ। ଆଉ ଏ ଘରେ ତୋତେ ଦେଖିଲା ପରେ ତୁ ମୋ ସହିତ ଏମିତି ଅଭିନୟ କଲୁ ଯେ ମୁଁ କଣ କରିବି କଣ ନାହିଁ କିଛି ବି ଜାଣିପାରିଲିନି। ଆଲୋ ଏ ଦିଦି, ତୁ ତୋ ସାନ ଭଉଣୀ ସହିତ ଅଭିନୟ କଲୁ, ହଁ? ତୋ ନିଜ ଭଉଣୀ ସହିତ।
କଣ ଆଉ କରିଥାନ୍ତି? ମୁଁ ଚାହୁଁନଥିଲି ମୋ ନିଜ ପରିଚୟ ଦେଇ ତତେ ବଣ୍ଟି ଠାରୁ ଦୂରେଇ ଦେବାକୁ।
କିନ୍ତୁ ମୁଁ ଚାହୁଁଥିଲି ତୁ ସେ ବଣ୍ଟି ରହ।
ନା, ସେ ତୋର, କେବଳ ତୋର ହିଁ ରହିବ। ସମସ୍ତେ ଯଦି ସବୁ କଥା ଜାଣିଯାଆନ୍ତି, ତାହେଲେ ଅଙ୍କଲଙ୍କର ମାନ ସମ୍ମାନ ଚାଲିଯିବ। ବାପା ଆଉ ଅଙ୍କଲଙ୍କ ସମ୍ପର୍କ ଭିତରେ ତିକ୍ତତା ସୃଷ୍ଟି ହେବ। ତେଣୁ ସବୁଠୁ ଭଲ ହବ ପ୍ରାୟ ଭଲ ହବା ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି।
ତୁ କଣ ଭାବୁଛୁ, ମୋ ନିଜ ସୁଖ ପାଇଁ ମୁଁ ତତେ ଘରୁ ଦୂରେଇ ଦେବି? ନାଇଁ ଲୋ, ତୁ ଏଇଠି ରହିବୁ, ଏ ଘରର ବୋହୂ ହେଇ ରହିବୁ, ଆଉ ସେ ବଣ୍ଟିର ତୁ ସ୍ତ୍ରୀ ହେଇ ରହିବୁ।
ଆଉ ପ୍ରାୟ ଯେତେବେଳେ କାଲି ଭଲ ହେଲେ ପଚାରିବେ, କଣ କହିବି ମୁଁ ତାଙ୍କୁ?
ଦିଦି, ମୋ
ତତେ ତ ଦିଦିର ରାଣ, ତୁ ଏସବୁ କଥା କାହାରିକୁ ବି କହିବୁନୁ। ତୁ ପରା ମତେ ସବୁବେଳେ ବୁଝାଉ, ଜୀବନରେ ସବୁବେଳେ ଥାଏ ଟିକେ ପ୍ରେମ ଆଉ ଟିକେ
ଜାଣିବାକୁ ଥିଲା।
ଜୀବନ ଗୋଟେ ଗପ, ହେଲେ ମୋ ଜୀବନ ଗୋଟେ ଅସରନ୍ତି ଗପ। ଯେତେ ପଢିଲେ ବି ସେ ଗପ ସରୁନି ଲୋ। ମୁଁ ଏଠି ରହିଲେ ତୋ ସଂସାରରେ ଝଡ଼ ଉଠିବ, ତୋ ସଂସାର ଭାଙ୍ଗିଯିବ। ମୁଁ କେବେ ଚାହିଁବିନି ମୋ ପାଇଁ ତୋ ସଂସାରଟା ଭାଙ୍ଗିଯିବ। ସେଥିପାଇଁ ତତେ ନ ଜଣେଇ ଆଜି ରାତିରେ ମୁଁ ଏ ଘର ଛାଡ଼ି ଚାଲିଯାଉଛି। ତୁ କ୍ଷମା କରିଦେ, କ୍ଷମା କରିଦେ।
କୁଆଡ଼େ ଚାଲିବାକୁ ତମେ?
ତମେ ମଦ ପିଇକି ଆସିଛ।
ଆରେ, ମଦ ନ ପିଇଲେ ମୁଁ ତମକୁ ଭୁଲି ପାରୁନି।
ଦେଖ ବଣ୍ଟି, ମୁଁ ତୁମକୁ ହାତ ଯୋଡୁଛି, ତମେ ମୋ ଜ୍ୟୋତି ସହିତ ସୁଖରେ ରୁହ।
ଏ ମତେ ମୋର ସୁଖ ତମେ ମତେ ଆସ, ଆମେ ରାତିରେ ବସି ଚାଲିବା, ଆସ।
ଦେଖ ବଣ୍ଟି, ମରିଚିକା ପଛରେ ଗୋଡ଼େଇବାକୁ ଚେଷ୍ଟା କରନି। ଏ ମୋତି ତମ ପାଇଁ ଗୋଟେ ମରିଚିକା, ଗୋଟେ ମୃଗ ତୃଷ୍ଣା।
ନା ମତେ, ତମେ ମୋ ପାଇଁ ମରିଚିକା ନୁହଁ, ତମେ ହଉଛ ମୋ ପାଇଁ କସ୍ତୁରୀ ମୃଗ। ତମରି ବାସ୍ନା ମତେ ବାଟ କରିଦଉଛି ମତେ। ଗୋଟାଏ ମୁହୂର୍ତ୍ତରେ ମୁଁ ତମକୁ ଭୁଲି ପାରୁନି। ମୁଁ ତମକୁ ସତରେ ବହୁତ ଭଲ ପାଏ, ମୁଁ ତମକୁ ସତରେ ବହୁତ ଭଲ ପାଏ। ଆଉ ମୁଁ ପାଗଳ ହେଇଯାଇଛି, ମୋ ସଖା ସିନ୍ଦୁର ପାଇଁ ମୁଁ ପାଗଳ ହେଇଯାଇଛି, ତମ ପାଇଁ ମୁଁ ପାଗଳ ହେଇଯାଇଛି ମତେ।
କଣ ଚାହୁଁଛ ତମେ?
ବାସ୍ ଗୋଟାଏ ରାତି, ବାସ୍ ଗୋଟାଏ ରାତି ମତେ ମୋ ସ୍ୱାମୀର ଅଧିକାର ଦିଅ।
ଅସମ୍ଭବ, ଏଇଟା କେବେ ବି ହେଇପାରିବନି।
କାହିଁକି ହେଇପାରିବନି?
ତମ ବଡ ଭାଇ ପ୍ରୟୋଗ ସହିତ ମୋର ସମ୍ପର୍କ ସାରିଛି।
ମିଛ କହିବାକୁ ଚେଷ୍ଟା କରନି। ବାବା ସହ ସମ୍ପର୍କ ରଖିଛ। ଆଜି ମୁଁ ତମ ସହ ସମ୍ପର୍କ ରଖିବି।
ବଣ୍ଟି! ଦେଖ, ଭଲ କହୁଛି, ବଡ ଦୂରେଇକି ରୁହ।
କିଛି ନୁହେଁ, ଆସ। ମାରିଦେବି।
ଛାଡ଼ି ଦିଅନ୍ତୁ ବଣ୍ଟି, ଛାଡ଼ି ଦିଅ।
ଇଏ ତମ ଦେହରେ ହାତ ଦେଇଛି ମାନେ ଆକୁ ମାରିଦେବି।
ଯିବେ। ଆରେ ରାତିରେ କହୁଛି ଆରେ ଆସ।
ବେଇମାନ ଅକୃତଜ୍ଞ! ଆରେ, ଯେ ମୋ ପୁଅର ଜୀବନ ବଞ୍ଚେଇଛି, ଯେ ମୋ ପୁଅର ଜୀବନ ଦାତ୍ରୀ, ତୁ ତାକୁ ବଳାତ୍କାର କରିବାକୁ ବସିଥିଲୁ। ଡାକନା ଡାଡି ବୋଲି ଡାଡିର ମାନ ସମ୍ମାନ ଇଜ୍ଜତକୁ ତୁ ବର୍ବାଦ କରିଦେଇଛୁ।
ଏଥିପାଇଁ ଦାୟୀ ହେଉଛନ୍ତି ଆପଣ।
ମୁଁ ଦାୟୀ? କୋଉଥିରେ ତୋର ବାବା ଅଛି ରେ? ମୋ ପ୍ରପର୍ଟିରେ 50% ସେୟାର ତୋ ନାଁରେ କରିଦେଇନି? ବାহ, ସେଥିରେ ଡାଡିର ମନ କଥା ଭଲ ବୁଝିଲୁ, ଭଲ ବୁଝିଲୁ ରେ ପୁଅ।
ତାହେଲେ ବଣ୍ଟି?
ମୋ ପୁଅ, ମୋ ରକ୍ତର। 6 ମାସର ହେଇଥିଲା, ମାଟା ମେଡିକାଲ ବେଡ୍ ଉପରେ ଛାଡ଼ି ଦେଇ ଚାଲିଗଲା। 6 ମାସର ପୁଅକୁ ଆଣି ମୁଁ 24 ବର୍ଷ କରି ଛିଡ଼ା କରେଇଛି। ତୁ ଜାଣିନୁ ମା, ଗୋଟେ ଛୋଟ ପିଲାକୁ ବଡ଼ କରିବା କେତେ କଷ୍ଟ। ଭାବିଥିଲି ଏଇଟା ବଡ଼ ହେଲା ପରେ ମୁଁ ମନର କଥା ବୁଝିବ। ଏମିତି ମନ କଥା ବୁଝିଲା ଯେ ସାରା ଜୀବନ ତାରି ନିଆଁରେ ମୁଁ ଜଳି ଜଳି ମରୁଛି।
ଅଙ୍କଲ, ମତେ ଲାଗୁଛି ଆପଣଙ୍କ ମନ ଭିତରେ ବହୁତ କଥା ଲୁଚି ରହିଛି, ଯୋଉ କଥା ସବୁ ଆପଣ କାହାକୁ ବି କହିପାରୁନାହାନ୍ତି। କହିଦିଅନ୍ତୁ ଅଙ୍କଲ, ଆପଣଙ୍କ ମନ ହାଲକା ହେଇଯିବ। କହିଦିଅନ୍ତୁ ଆପଣ।
କଣ କହିବି ରେ ମା? ସବୁ କଥା ଶୁଣିଲା ପରେ ପାଦ ତଳ ମାଟି ଗୁଡାକ ସବୁ ତୋର ଖସିଯିବ।
ତଥାପି ଆପଣଙ୍କୁ କହିବାକୁ ହବ, କୁହନ୍ତୁ ଆପଣ।
ୟା ଭିତରେ ଅନେକ ଥର ତୋ ପରିଚୟ ପଚାରିଛି, ତୁ କଣ ମତେ ପରିଚୟ ଦେଇଛୁ? ସତ କହ, ତୁ ମୋ ପୁଅର କେୟାର ଟେକର ରୂପା ନା ମୋ ବନ୍ଧୁ ପ୍ରମୋଦର ଝିଅ ମୋତି? ଫାଙ୍କିବାକୁ ଚେଷ୍ଟା କରନା। ଜ୍ୟୋତି ମୋ ଆଗରେ ସବୁ କଥା କହିଦେଇଛି। ଏ ନନସେନ୍ସ, ଏ ନିମକ ହାରାମ ତତେ ନେଇ ନାରୀ ନିକେତନରେ ବିକ୍ରି କରିଥିଲା।
ନାଇଁ, ସେମିତି କିଛି ବି ହେଇନି।
ଜ୍ୟୋତି ମୋର, ମୁଁ ସବୁ କଥା ଶୁଣି ସାରିଛି। ତୁ ଜାଣିନୁ ଝିଅ, ତମ ଦି ଭଉଣୀଙ୍କ ଖୁସି ପାଇଁ ମୁଁ ସବୁ କିଛି କରିବାକୁ ରାଜି ଥିଲି। ମୁଁ ପ୍ରତୀକ ସହିତ ଜ୍ୟୋତିର ବିବାହ ଦେଇଥିଲି। ଭାବିଥିଲି ପ୍ରୟାଗ ସହିତ ତୋର ବାହାଘର ଦେଇଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ହେଲେ କୁଳାଙ୍ଗାର ମୋର ସବୁ ଆଶା ଭରସାକୁ ପାଣି ଫୋଟକା ଭଳି ଫଟେଇ ଦେଲା। ଶୁଣୁ ପ୍ରତୀକ, ତୁ ଜଗଦେବ ବଂଶର ଦାୟ ଦେବା ପାଇଁ ଉପଯୁକ୍ତ ନୁହଁ। ତୋ ମାର ପରିଚୟ ପଚାରୁଥିଲି ପରା।
ହଁ, ମୋ ମାର ପରିଚୟ।
ତୋ ମା ହଉଛି ଗୋଟେ ବେଶ୍ୟା, ତୁ ହଉଛୁ ଗୋଟେ ବେଶ୍ୟାର ପୁଅ। ମୋ ସହିତ ତୋର କୌଣସି ସମ୍ପର୍କ ନାହିଁ। ତୋ ବେଶ୍ୟା ମା ପାଖକୁ ପଳେଇ ଯା, ପଳେଇ ଯା ତୋ ବେଶ୍ୟା ମା ପାଖକୁ। ମେଡିକାଲରୁ ବେଡରୁ ନେଇ ଆସି ଭାବିଥିଲି ଏଇଟା ବଡ଼ ହେଲା ପରେ ମୋ ମନ କଥା ବୁଝିବ। ଗୋଟାଏ ଦୁର୍ବଳ ମୁହୂର୍ତ୍ତ ସରି ତୋ ମା ସହିତ ମୋର ସମ୍ପର୍କ ଥିଲା, ସେଥିରୁ ତୁ ଜନ୍ମ ନେଲୁ। ସେଥିରେ ମୋ ମାନ ଇଜ୍ଜତକୁ ସବୁ ବର୍ବାଦ କରିଦେଲୁ। ଯା, ତୋ ବେଶ୍ୟା ମା ପାଖକୁ ପଳେଇ ଯା, ପଳେଇ ଯା ତୋ ବେଶ୍ୟା ମା ପାଖକୁ।
ନାଇଁ, ମୁଁ କୁଆଡ଼େ ତୋର ଜଣା ନାହିଁ ମତେ ମୋ ମାର ପରିଚୟ। ମୋର କେବଳ ମୋ ଡାଡି ଦରକାର, ମୋର କେବଳ ମୋ ଡାଡି ଦରକାର। ମୋର ଭୁଲ ହେଇଛି, ମୋତେ ଆପଣ କ୍ଷମା କରନ୍ତୁ। ମୋର ଭୁଲ ହେଇଛି, ମୋତେ ଆପଣ କ୍ଷମା କରନ୍ତୁ।
ସମ୍ପର୍କର ହାତୁଡ଼ିକୁ ଛାତିରେ ପିଟି ପିଟି ଜୀବନ ସାରା ଛାତିଟା ପଥର। ଯେତେ ଶୀଘ୍ର ପାରୁଛ ବେଶ୍ୟା ମା ପାଖକୁ ପଳେଇ ତ ବେଶ୍ୟା ମା ପାଖକୁ ଯିବୁ ନା ମୁଁ ବିଷ ଖାଇ ଆତ୍ମହତ୍ୟା କରିବି?
ଯିବି ଏ ଘରୁ ଯେତେବେଳେ ମୁଁ ମୋର ଅଧିକାର ହରାଇ ସାରିଲିଣି, ଆଉ ଏଠି କାହିଁ ରହିବି? ଏ ବଣ୍ଟି ଯିବ, ଆଉ କେବେ ଫେରିବନି, କେବେ ବି ଫେରିବନି, କେବେ ବି ଫେରିବନି।
ମତେ
କଣ ହେଲା? କାହିଁକି ଉଠୁଛ ତମେ?
ନାଇଁ, ଦୂରେଇ ଯାଅ, ଦୂରେଇ ଯା ମୋ ପାଖରୁ। ଆରେ, ରାତି ପାହିଲେ ମୋ ବାହାଘର ହବ। ମୋ ଡାଡି ମୋ ଫେରିବା ପଟୁ ଚାହିଁ ବସିଥିବେ। ଆଉ ମୋ ଜ୍ୟୋତି, ମୋ ଜ୍ୟୋତି ମୋ ପାଇଁ କନ୍ୟା ବେଶ ହେଇଥିବ।
ପ୍ରୟାଗ, ତୁ ମତେ ଚିହ୍ନି ପାରୁଛୁ ନା?
ଡାଡି। ଡାଡି, ଆପଣ ଏମିତି କଣ କହୁଛନ୍ତି? ମୁଁ ପୁଣି ଆପଣ ଚିହ୍ନି ପାରିବିନି କେମିତି? କିନ୍ତୁ ମୋତେ ସେଦିନ ସେ ନାରୀ ନିକେତନରୁ ମୁଁ ଘରକୁ ଆସିଲି କେମିତି?
ଶୁଣିବ, ଶୁଣିବ ସେଦିନ କଣ ହେଇଥିଲା? ଶୁଣ।
Oh my God! ହେଲେ ଜ୍ୟୋତି ସହିତ ମୋ ବାହାଘର?
ତୋ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା, ତୁ ପାଗଳ ହେଇଯାଇଥିଲୁ। ଆରେ, ଜ୍ୟୋତିଟା ମଙ୍ଗୁଳି ହେଇସାରିଥିଲା। କୌଣସି ଉପାୟ ନ ପାଇ ପ୍ରତୀକ ସହିତ ମୁଁ ଜ୍ୟୋତିର ବିବାହ ଦେଇଛି। କହ, ପ୍ରତୀକ ସହିତ ଜ୍ୟୋତିର ବିବାହ ଦେଇ ମୁଁ
ନାଇଁ ଡାଡି, ଆପଣ ଠିକ ଅଛନ୍ତି, ଠିକ ଅଛନ୍ତି ଆପଣ। ହେଲେ ଡାଡି, ମୋ ପ୍ରତୀକ କୁଆଡ଼େ ଗଲା?
ପ୍ରତୀକ ମୁଁ ଘରୁ ବାହାର କରିଦେଇଛି।
କଣ କହିଲେ ଡାଡି? ଆପଣ ପ୍ରତୀକ ଘରୁ ବାହାର କରିଦେଲେ? କିନ୍ତୁ କାହିଁକି?
ବାବା ଯାହା କରିଛନ୍ତି ଠିକ କରିଛନ୍ତି।
ଜ୍ୟୋତି,
ସେମିତିକା ପୁଅକୁ ଏ ଘରୁ ବାହାର କରିଦେବା ଦରକାର।
ନାଇଁ।
ଏ ଘରୁ ସବୁଦିନ ପାଇଁ ବାହାର କରିଦେବା ଦରକାର।
ନାଇଁ ଜ୍ୟୋତି, ନାଇଁ।
ବାହାର କରିଦେବା ଦରକାର।
ଜ୍ୟୋତି, ତମେ ଭୁଲ କରୁଛ। ଆରେ, ପ୍ରତୀକ ତମ ସ୍ୱାମୀ। ମୁଁ ତୁମକୁ କଥା ଦଉଛି, ମୁଁ ନିଜେ ମୋ ପ୍ରତୀକ ଘରୁ ଫେରି ଆଣିବି।
ନା, ପ୍ରତୀକ ଏ ଘରକୁ ଫେରିବା ସମ୍ଭବ ନୁହେଁ।
ଭୁଲ ହେଇଯିବ ଡାଡି। ପ୍ରତୀକ ଏ ଘରୁ ଚାଲିଗଲେ ସବୁ କିଛି ଭୁଲ ହେଇଯିବ। ପ୍ରତୀକ ଏଇ ଘରର ପୁଅ, ଆଉ ଏ ଘର ଉପରେ ତା ପୂର୍ଣ୍ଣ ଅଧିକାର ବି ଅଛି।
ପ୍ରୟାଗ, ଘରୁ ଥରେ ଅଳିଆ କଢ଼ାଇ ଡଷ୍ଟବିନ୍ ଗଲା ପରେ ସେ ଅଳିଆର ସ୍ଥାନ ଏ ଘରେ ନାହିଁ।
ପ୍ରତୀକ ଆପଣଙ୍କ ଦରକାର ରହିପାରେ ଡାଡି, ହେଲେ ଏ ଘର ପାଇଁ ପ୍ରତୀକର ଗୁରୁତ୍ୱ ବେଶୀ। ଜ୍ୟୋତି ପାଇଁ ତା ସ୍ୱାମୀର ଆବଶ୍ୟକତା ଅଛି।
ପ୍ରତୀକ ତ କଥାଟା ବୁଝୁନୁ କାହିଁ ପ୍ରୟାଗ? ପ୍ରତୀକ ଏ ଘରେ ରହିଲେ ଭୟଙ୍କର ବିଶୃଙ୍ଖଳା ସୃଷ୍ଟି ହେବ।
ସବୁ ବିଶୃଙ୍ଖଳା ସାମ୍ନା କରିବା ସାହସ ମୋର ଅଛି ଡାଡି।
ପ୍ରୟାଗ?
ହଁ ଡାଡି, ପିତୃସତ୍ୟ ରକ୍ଷା ପାଇଁ 14 ବର୍ଷର ବନବାସକୁ ମୁଁ ହସି ସହିଯାଇ ପାରିବି।
ପ୍ରୟାଗ!
ପଞ୍ଚବଟୀର କଷ୍ଟକୁ ବି ମୁଁ ହସି ସହିଯାଇ ପାରିବି।
ଶୁଣ ପ୍ରୟାଗ, ମୋ କଥା
ହେଲେ ପ୍ରତୀକ ବିନା ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି। ପ୍ରତୀକ ମୋ ଜୀବନ ଡାଡି। ନାଇଁ ଡାଡି, ପ୍ରତୀକ ବିନା ଏ ଘରେ ମୁଁ ଗୋଟାଏ ମୁହୂର୍ତ୍ତ ରହିବିନି। ନାଇଁ ଡାଡି।
ଶୁଣ ପ୍ରୟାଗ।
ମୁଁ ନିଜେ ପ୍ରତୀକ ଘରୁ ଫେରି ଆଣିବି, ମୁଁ ନିଜେ।
ପ୍ରୟାଗ, ଶୁଣ ପ୍ରୟାଗ।
ପ୍ରାୟ ଭଲ ହେଇଯିବା ପରେ ମୋର ବି ରହିବାଟା ଉଚିତ ନୁହଁ। ତା ଛଡ଼ା ଆପଣ ତ ସବୁ କଥା ଜାଣି ସାରିଲେଣି। ପ୍ରାୟ ଯଦି ଭଲ ଚାଲିବ ମୋ ବଡ଼ଟିକୁ ବାହା ହେଇଥିଲେ ତାହେଲେ ସବୁ ଭୁଲ ହେଇଯିବ। ପ୍ଲିଜ୍ ଅଙ୍କଲ, ମୋତେ
ମୋ ବଡ଼ ଭଉଣୀ ଯାହାକୁ ବାହା ହେଇ ସାରିଛି, ତାକୁ ନେଇ ମୁଁ ସଂସାର କରିବି କେମିତି? ବାବା, ସବୁଠୁ ଭଲ ହବ ମୁଁ ଏ ଘରୁ ଛାଡ଼ି ଚାଲିଯିବି।
ସମସ୍ତେ ଚାଲିଯିବ?
ଆଜ୍ଞା।
ଏ ଘରେ କେହି ରହିବନି?
ନା।
ମୋ ଭଲ ପାଇବାକୁ ଧୋକା ଦେଇ ଗୋଟି ଗୋଟି ସମସ୍ତେ ଚାଲିଯିବ ନା? ଚାଲିଯାଅ, ଚାଲିଯାଅ ସମସ୍ତେ, କେହି ରହିବା ଆବଶ୍ୟକ ନାହିଁ। ଚାଲି।
ଚାଲିଲି।
କେହି ରହିଲେନି। ମୋ ଭଲ ପାଇବାକୁ ଧୋକା ଦେଇ ଗୋଟି ଗୋଟି ସମସ୍ତେ ଘର ଛାଡ଼ି ଚାଲିଗଲେ। ଏ ଅସହାୟ ଲୋକଟାର ମନର କଥାକୁ ଥରେ କି ବୁଝିବାକୁ ଚେଷ୍ଟା ବି କଲେନି। କଥାରେ ଅଛି, ସୁଖ ତ ଏ ଜୀବନର ଖରା ଛାଇ ଖେଳ, ଦୁଃଖ ସବୁଦିନେ। ଦୁଃଖକୁ ଆଦରି ଏ ଅସହାୟ ଲୋକଟା ଏକା ଏକା ଏ ଘରେ ପଡ଼ି ରହିବ।
ତୁ ଏଠି ବସିଛୁ, ଅଥଚ ମୁଁ ଡାକୁଛି, ମୋ ଡାକର ଜବାବ ଦଉନୁ। ମୁଁ ଜାଣିଛି ସାଙ୍ଗ, ବାହାଘର 4 ମାସ ହେଇଗଲା, ମୁଁ ତ ଘରକୁ ଆସିବି। ଜ୍ୟୋତିର କିଛି ପତା ବି ମିଳୁନି ନା ସାଙ୍ଗ। ଆଉ ଜାଣିଛୁ, ମେନକାର ଧୋକା ବି ସହିପାରୁନି। ମୋ ସମ୍ପତ୍ତିର ହାଫ୍ ସେୟାର ପାଇବା ପାଇଁ ସେ କୋର୍ଟରେ ପିଟିସନ ଦାଖଲ କରିଛି।
ବନ୍ଧୁ, ଅତୀତରେ ଆମେ ଯୋଉ ପାପ କରୁଛେ, ପାପର ପ୍ରାୟଶ୍ଚିତ ଆମେ ଦି ଜଣ କରିବା ନାହିଁ ତ କରିବ କିଏ?
ବିବେକ।
ତିଳ ତିଳ ହେଇ ସେ ପାପର ପ୍ରାୟଶ୍ଚିତ ଆମ ଦି ଜଣ ହିଁ କରିବାକୁ ପଡ଼ିବ।
ବିବେକ, ପ୍ରତ୍ୟେକ ଜ୍ୟୋତି କାହାକୁ ଦେଖିବାକୁ ପାଉନି। ଏବାର ସମସ୍ତେ
ଦେଖିପାରୁନୁ ଶୂନ୍ୟ ବଞ୍ଜୁଡ଼ିଟା ଅଗଣାରେ କେମିତି ଗଡୁଛି? କେହି ନାହାନ୍ତି ବନ୍ଧୁ, ସବୁ ଚଢ଼େଇ ଗୁଡାକ ଫୁର ଫାରେ ଉଡ଼ି ଚାଲିଗଲେ, ଆଉ କେହି ନାହାନ୍ତି।
ଆରେ ସାଙ୍ଗ, ତୁ ଏମିତି କଣ କହୁଛୁ?
ଏ ଘରୁ ମୋ କୋକେଇ ଉଠେଇବାକୁ କେହି ନାହାନ୍ତି, ଆଉ କେହି ବି ଆସିବେନି।
ମୋର ଦରକାର।
କି କୋଉ ମୋତି କଥା କହୁଛି?
ତୋ ଝିଅ ମୋତି। ଏ ନାଗୁଣୀ, ତୋ ଝିଅ ମୋତିକି ନେଇ ନାରୀ ନିକେତନରେ ରଖିଛି। ବଣ୍ଟି ଅନ୍ୟ କେହି ନୁହେଁ, ସେ ହଉଛି ମୋ ପୁଅ ପ୍ରତୀକ।
ତତେ ଛାଡ଼ିବିନି ରାକ୍ଷସୀ ମୁଁ।
ମନେ ପଡୁଛି, ସେଦିନ କାର ଭିତରେ ପୁରୁଷ କନ୍ୟା ଦେଖାଇ ଦେଇଥିଲା? ତମର ବି ମନେ ପଡୁଛି ନା, ବିବେକ ଜଗଦେବ ବର୍ଷା ଅନ୍ଧାର ବାହାନା କରି ମୋ ଭଙ୍ଗା କୁଡ଼ିଆରେ ରାତି କଟେଇଥିଲା?
ଦେଇଛି ତତେ ପ୍ରଚୁର ଟଙ୍କା।
ମୁଁ ଦେଇ ତୋ ମଥାରେ ସିନ୍ଦୁର।
ଟଙ୍କା, ସିନ୍ଦୁର, ସିନ୍ଦୁର, ଟଙ୍କା। ତମକୁ କିନ୍ତୁ ମୋର ଦିଟା ସର୍ତ୍ତ ପୂରଣ କରିବାକୁ ପଡିବ, ତା ନହେଲେ ନିଜ ବନ୍ଧୁ ଭଳି କୋର୍ଟକୁ ଯିବ।
ମୁଁ ତୋର ସବୁ ସର୍ତ୍ତରେ ରାଜି। ମୋ ପ୍ରପର୍ଟିର 50% ସେୟାର ଦେବିନି, ସମ୍ପୂର୍ଣ୍ଣ ପ୍ରପର୍ଟି ତତେ ଦେଇଦେବି। ମୋତିକି ତତେ ଫେରେଇ ଦେବି। ଆଉ ମେଡିକାଲରୁ ନେଇ ଆସିଥିବା 6 ମାସର ପୁଅଟାକୁ ବି ତତେ ଫେରେଇ ଦେବି।
କଣ, ଏତେ ଶୀଘ୍ର ନାଟକର ଶେଷ ଦୃଶ୍ୟ ସାରିଦବ ତମେ?
ନାଟକର ଶେଷ ଦୃଶ୍ୟରେ ଯେ ଆହୁରି ଅନେକ ବାକି ଅଛି। ଆଉ ନାଟକର ଶେଷ ଦୃଶ୍ୟଟା ଯେ କେତେ ଯନ୍ତ୍ରଣାଦାୟକ, କେତେ କଷ୍ଟଦାୟକ, ସେଇଦିନ ଜାଣିଲା ପରେ ଅନୁତାପ ନିଆଁରେ ଜଳି ଜଳି ମରିବୁ।
ଅନୁତାପ ପୁଣି ମୁଁ? ଅନୁତାପ ନିଆଁରେ ମୁଁ ଜଳିବିନି, ଜଳିବ ତମେ। ପ୍ରାୟଶ୍ଚିତ ନିଆଁରେ ମୁଁ ଜଳିବିନି, ଜଳିବ ତମେ। ଆଉ ସେଇଦିନ ତମେ ଅନୁଭବ କରିବ ପ୍ରେମ ଆଉ ଧୋକାର ମାନେଟା କଣ। ଆସୁଛି ବିବେକ ଜଗଦେବ, ଆସୁଛି ପ୍ରମୋଦ ମହାପାତ୍ର। Good bye, good good good.
ରହିଯା। ଅନେକ ଦିନ ପରେ ମୋ ପ୍ରାକ୍ତନ ପ୍ରେମିକା ଆସିଛି ତା ଦାବି ସାବ୍ୟସ୍ତ କରିବାକୁ।
ମାର ତାଳି।
ତାଙ୍କୁ ଗୋଟେ କିଛି ଉପହାର ଦବା କଥା। ଶୁଣ, ଯୋଉ ପ୍ରତୀକ ମାର ପରିଚୟ ଦେବା ବଦଳରେ ମୋହରା ବନେଇ ପାଖରେ ରଖିଥିଲୁ, ସେ ପ୍ରତୀକ ଅନ୍ୟ କେହି ନୁହେଁ, ମେଡିକାଲରୁ ନେଇ ଆସିଥିବା ତୋ 6 ମାସର ପୁଅ ବଣ୍ଟି।